ପ୍ରତ୍ୟେକ ଦିନ ସ୍ନାନ କରୁଥିବା ସମୟରେ ମହିଳାମାନେ କରନ୍ତୁ ନାହିଁ ଏହି ଗୋଟିଏ ଭୁଲ। ଥରେ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କରନ୍ତି ଯେ ମନୁଷ୍ୟଙ୍କୁ କେଉଁ କାମ ନିବସ୍ତ୍ର ହୋଇ କରିବା ଉଚିତ ନୁହେଁ। ଏହାପରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ମନୁଷ୍ୟ କେବେ ବି ନିବସ୍ତ୍ର ହୋଇ ସ୍ନାନ, ଭୋଜନ ଏବଂ ଶୟନ କରିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ମନୁଷ୍ୟ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହାପରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏକ ପ୍ରାଚୀନ କଥା ଶୁଣାଇଛନ୍ତି। ପ୍ରାଚୀନ କାଳରେ ମଧ୍ୟ ଦେଶରେ ଏକ ଅତି ଶୋଭନୀୟ ନଗରୀ ଥିଲା। ସେଠାରେ ଯେଉଁଠି ଦେବଶର୍ମା ନାମକ ଜଣେ ବିଦ୍ୱାନ ବ୍ରାହ୍ମଣ ରହୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ ଏବଂ ଚାରିବେଦର ଜ୍ଞାନର ଅଧିକାରୀ ମଧ୍ୟ ଥିଲେ। ଥରେ ଦେବଶର୍ମା ତୀର୍ଥକୁ ବାହାରିଲେ ଏବଂ ଭୋଜନ ପାଇଁ ସାଥିରେ କିଛି ଚାଉଳ ମଧ୍ୟ ନେଲେ। ଏକ ଜଙ୍ଗଲ ଦେଇ ଯିବା ସମୟରେ ମଝିରେ ଏକ ବଡ଼ ପୁଷ୍କରିଣୀ ଦେଖି ଦେବଶର୍ମା ସେଠାରେ ଭୋଜନ କରିବା ସହିତ କିଛି ସମୟ ବିଶ୍ରାମ କରିବାକୁ ଭାବିଲେ। ପୁଷ୍କରିଣୀରୁ ଜଳ ଭରିବା ସମୟରେ ସେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। ପୁଷ୍କରିଣୀର ଚାରିପାଖରେ ସବୁ ଗଛ ସବୁଜ ଏବଂ ପୂର୍ଣ୍ଣ ଦେଖାଯାଉଥିବା ବେଳେ କେବଳ ଦୁଇଟି ଗଛ ଶୁଖିଲା ଦେଖାଯାଉଥିଲା। କିଛି ସମୟ ଭାବିବା ପରେ ସେ ରୋଷେଇ ପାଇଁ ସେହି ଗଛର କାଠ ଭାଙ୍ଗିବା ଆରମ୍ଭ କରିଦେଲେ। ଗଛକୁ ଛୁଇଁବା ମାତ୍ରେ ଏକ ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳିଲା, "ହେ ବ୍ରାହ୍ମଣ!" ଏହା ଶୁଣି ଦେବଶର୍ମା ଆଶ୍ଚର୍ଯ୍ୟ ହୋଇଗଲେ। ଏଣେ ତେଣେ ଦେଖିଲେ, କିନ୍ତୁ ପାଖରେ କେହି ବି ନଥିଲେ। ଗଛ ଦୁଇଟି ନିଜର ପରିଚୟ ଦେଲେ। ସେହି ଶୁଖିଲା ବୃକ୍ଷ ଦୁଇଟି ମଣିଷ ସ୍ୱରରେ କଥା ହେଉଥିଲେ। ଦେବଶର୍ମା ସେମାନଙ୍କୁ ତାଙ୍କ ଦୁର୍ଦ୍ଦଶା ବିଷୟରେ ପଚାରିଲେ। ନିଜ କାହାଣୀ ଶୁଣାଇ ଗଛ ଦୁଇଟି କହନ୍ତି ଯେ ପୂର୍ବ କାଳରେ ବତ୍ସ ଧନେଶ୍ୱର ନିଜ ପତ୍ନୀ ଦୁର୍ମତିଙ୍କ ସହିତ ରହୁଥିଲେ। ଦୁହେଁ ଭୋଗବିଳାସରେ ସବୁବେଳେ ଲିପ୍ତ ରହୁଥିଲେ। ଏମିତିକି ଗରିବଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରି ଟଙ୍କା ଲୁଟୁଥିଲେ। ସବୁବେଳେ ଭୋଗବିଳାସରେ ଲିପ୍ତ ରହିବା ସହିତ ବିନା ବସ୍ତ୍ରରେ ଭୋଜନ, ଶୟନ ଏବଂ ସ୍ନାନ ମଧ୍ୟ କରୁଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କର କୌଣସି ସନ୍ତାନ ହୋଇନଥିଲେ ମଧ୍ୟ ଭୋଗବିଳାସ ଏବଂ ନିବସ୍ତ୍ର ହୋଇ କାମ କରୁଥିବାରୁ ସେମାନଙ୍କ ପିତୃପୁରୁଷ ମଧ୍ୟ ରୁଷ୍ଟ ହେଉଥିଲେ। ଏହାପରେ ଦୁହେଁ ଥରେ ତୀର୍ଥ ନିମନ୍ତେ ବାହାରିଲେ। ନଦୀରେ ଦୁହେଁ ନିବସ୍ତ୍ର ହୋଇ ସ୍ନାନ କରିବା ସମୟରେ ନଦୀରେ ବୁଡ଼ି ଦୁହିଁଙ୍କର ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ଯମରାଜଙ୍କର ଦୂତ ଦୁହିଁଙ୍କୁ ନେବାକୁ ଆସିଲେ। ସେଠାରେ ପ୍ରଥମେ ସ୍ୱାମୀଙ୍କୁ ନରକକୁ ପଠାଇବା ପରେ ସ୍ତ୍ରୀ ଦୁର୍ମତିଙ୍କୁ ଯମରାଜଙ୍କ ନିକଟରେ ଛିଡ଼ା କରାଗଲା। ସ୍ତ୍ରୀ ମଧ୍ୟ ସ୍ୱାମୀ ଭଳି ନିବସ୍ତ୍ର ହୋଇ ସ୍ନାନ, ଭୋଜନ ଏବଂ ଶୟନ କରୁଥିବାରୁ ସବୁ ଦେବାଦେବୀ ଅସନ୍ତୁଷ୍ଟ ହୋଇଥାନ୍ତି। ନର୍କରେ ଦୁହେଁ ଦଣ୍ଡ ଭୋଗିବା ପରେ ଦୁହିଁଙ୍କର ବୃକ୍ଷ ଜନ୍ମ ହୋଇଛି। ପୂର୍ବଜନ୍ମର ସେହି କର୍ମ କାରଣରୁ ବୃକ୍ଷ ଜନ୍ମରେ ମଧ୍ୟ ନିବସ୍ତ୍ର ହେବାକୁ ପଡ଼ିଲା। ଦୁହେଁ ଦେବଶର୍ମାଙ୍କୁ ସେମାନଙ୍କର ମୁକ୍ତି ପାଇଁ ଉପାୟ କହିବାକୁ କହିଲେ। ଦେବଶର୍ମା ଦୟା ଆସିଲା ଏବଂ ସେ ଦୁହିଁଙ୍କୁ ମୁକ୍ତି ପାଇଁ ସେହିଠାରେ ଭଗବାନ ବିଷ୍ଣୁଙ୍କ ତପସ୍ୟା କରିବାରେ ଲାଗିଲେ। ଏତିକିରେ କହିବା ମାତ୍ରେ ସେହି ଗଛ ଦୁଇଟି ତଳେ ଭାଙ୍ଗି ପଡ଼ିଗଲେ ଏବଂ ତାଭିରୁ ସୁନ୍ଦର ବସ୍ତ୍ର ଧାରଣ କରିଥିବା ବତ୍ସ ଏବଂ ତାଙ୍କ ପତ୍ନୀ ବାହାରିଲେ। ଦୁହେଁ ଦିବ୍ୟ ବିମାନରେ ବସି ଦିବ୍ୟଲୋକ ଚାଲିଗଲେ। ଏହିଭଳି ଭାବରେ ଦେବଶର୍ମା ଭାଗବତ ଗୀତାର ପାଠ କରି ବତ୍ସ ଏବଂ ତାଙ୍କ ପତ୍ନୀକୁ ମୁକ୍ତି ଦେଲେ। ଏହି କାହାଣୀ ଶୁଣାଇବା ପରେ ଭଗବାନ ଶ୍ରୀକୃଷ୍ଣ ପକ୍ଷୀରାଜ ଗରୁଡ଼ଙ୍କୁ କହିଛନ୍ତି ଯେ ମନୁଷ୍ୟକୁ କେବେ ବି ନିବସ୍ତ୍ର ହୋଇ ସ୍ନାନ, ଭୋଜନ ଏବଂ ଶୟନ କରିବା ଉଚିତ ନୁହେଁ।